ନମସ୍କାର। ଦମ୍ ଅଛି ତ ବାନ୍ଧିକି ଦେଖାଅ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦାୟୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଖୋଦ୍ ୟୁଜିସି ଏଭଳି ରିପୋର୍ଟ ଦେଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବୈଧ ଓ ବେଆଇନ କାର୍ଯ୍ୟ ପାଇଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟା କରିଥିବା ଛାତ୍ରୀ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ କମିଟିକୁ ଅଭିଯୋଗ କରିଥିଲେ ବି କର୍ତ୍ତୃପକ୍ଷ ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଏଥିସହିତ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଟ୍ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ସମ୍ପ୍ରସାରଣ ଉପରେ ରୋକ ଲଗାଇବାକୁ ସୁପାରିଶ କରିଥିବା ଜଣାପଡ଼ିଛି। ଏପରି କ୍ଷେତ୍ରରେ ସରକାର କିଟ୍ କର୍ତ୍ତୃପକ୍ଷଙ୍କୁ ବାନ୍ଧିବେ ନା ଛାଡ଼ିବେ? ତାଙ୍କ ଉତ୍ସବକୁ ରାଜ୍ୟ ସରକାରଙ୍କ ମାଳ ମାଳ ମନ୍ତ୍ରୀ ଓ ଭୁବନେଶ୍ୱର ସାଂସଦ ଯାଇ ପ୍ରଶଂସା କରିବେ। ବାଲେଶ୍ୱର ଘଟଣାରେ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ବନ୍ଧାଯାଇଥିବା ବେଳେ ବିଦେଶୀ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ କାହିଁକି ସରକାର ଚୁପ୍ ବସିଛନ୍ତି? ଏ ସରକାର ମନ୍ତ୍ରୀମାନଙ୍କର କୌଣସି ଦମ୍ ଥିଲା ଭଳି ଲାଗୁନାହିଁ। ସରକାରଙ୍କୁ ଅଫିସର କାଠ କଣ୍ଢେଇ ଭଳି ନଚାଉଛନ୍ତି। କିଟ୍ର ଅଫିସରଙ୍କ ଜ୍ଞାତି କୁଟୁମ୍ବ ଚାକିରି କରୁଥିବା କିଟ୍ କର୍ତ୍ତୃପକ୍ଷଙ୍କୁ ଖୋଲା ଛାଡ଼ି ଦିଆଯାଇଛି। ଜଗନ୍ନାଥ ପ୍ରଧାନଙ୍କ ମାମଲାରେ ଉପଦେଶ ଦେଉଥିବା ସାଂସଦ ମଧ୍ୟ କିଟ୍କୁ ପ୍ରଶଂସା କରିବାରେ ପଛଉନାହାନ୍ତି। ଚଳିତ ବର୍ଷ କିଟ୍ରେ ଦୁଇ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାର ତଦନ୍ତ ପାଇଁ ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସରଜମିନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। ତଦନ୍ତ କରି କିଟ୍ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିବା ସହ ପୁଳା ପୁଳା ପ୍ରଶାସନିକ ବିଫଳତାକୁ ଦର୍ଶାଇଛନ୍ତି। ଗତ ମେ 20ରେ କିଟ୍ରେ ଆସିଥିବା କମିଟି ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱରେ ଥିବା କର୍ମଚାରୀ, ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ସହ ଯୌନ ଉତ୍ପୀଡ଼ନ ମାମଲାରେ ବେଆଇନ ବୁଝାମଣା ହେଉଥିଲା ବୋଲି ରିପୋର୍ଟରେ କୁହାଯାଇଛି। କମିଟିରେ ତଦାରଖ କରିବା ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନେକ ବଡ଼ ବଡ଼ ତ୍ରୁଟି ଦେଖିବାକୁ ମିଳିଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟକୁ ଆଧାର କରି କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ବିଟେକ୍ ଛାତ୍ରୀ ପ୍ରକୃତି ଇମସଲ ଫେବୃଆରୀ 16 ତାରିଖରେ ଓ ଅନ୍ୟ ଜଣେ ନେପାଳୀ ଛାତ୍ରୀ ମେ 2 ତାରିଖରେ ଆତ୍ମହତ୍ୟା କରିଥିଲେ। ଉଭୟ ଛାତ୍ରୀ ନିଜର ହଷ୍ଟେଲ ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ। ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହାର ଯାଞ୍ଚ କରି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏକାଧିକ ବିଫଳତାକୁ ଦର୍ଶାଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଛାତ୍ରୀଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନ ଅଭିଯୋଗ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳତାକୁ ନେଇ ୟୁଜିସି ଟିମ୍ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ବିଦେଶୀ ଛାତ୍ରଛାତ୍ରୀଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିଲା। ବିଶ୍ୱବିଦ୍ୟାଳୟରେ ହଷ୍ଟେଲର ସ୍ଥିତି ଅତ୍ୟନ୍ତ ଦୟନୀୟ। କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲର ସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଥିଲା, ଯେଉଁଥିରେ 3 ଜଣ ଛାତ୍ରୀଙ୍କୁ ଗୋଟିଏ ଛୋଟ ରୁମ୍ରେ ରଖାଯାଉଥିଲା। ସାଂସ୍କୃତିକ ବିଚାରଧାରାକୁ ଗୁରୁତ୍ୱ ନ ଦେଇ ବିଦେଶୀ ଛାତ୍ରୀମାନଙ୍କୁ ଛାତ୍ରୀ ନିବାସରେ ରଖାଯିବାକୁ ନେଇ ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ରିପୋର୍ଟରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଅତ୍ୟଧିକ ଛାତ୍ରଛାତ୍ରୀଙ୍କ ନାମ ଲେଖା ଯୋଗୁଁ ବିଶ୍ୱବିଦ୍ୟାଳୟରେ ସମ୍ବଳ ଓ ଭିତ୍ତିଭୂମି ଉପରେ ଚାପ ପଡ଼ିବାର ସମ୍ଭାବନା ରହିଛି। ୟୁଜିସିଙ୍କ ଟିମ୍ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ କିଟ୍ ପ୍ରଶାସନ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ନ ଦେଇ ନେପାଳୀ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ ବିଦା କରିଦେଇଥିଲେ। ସୁରକ୍ଷା କର୍ମୀମାନେ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଆଘାତ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକୀୟ ସୁରକ୍ଷା ସହାୟତା ମଧ୍ୟ ଦିଆଯାଇନଥିଲା। ଦେଶର ଆଇନ କାନୁନ ଓ ଆନ୍ତର୍ଜାତୀୟ ସମ୍ବନ୍ଧକୁ ଗୁରୁତ୍ୱ ନ ଦେଇ କିଟ୍ ନିଜ ଅନୁଷ୍ଠାନକୁ ସମ୍ମାନ ଅଧିକ ଦେଇଥିଲା। ୟୁଜିସି ଟିମ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରକୃତିଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଧାରରେ କିଟ୍ କର୍ତ୍ତୃପକ୍ଷ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କର ଆତ୍ମହତ୍ୟାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଅନ୍ୟ ଜଣେ ନେପାଳୀ ଛାତ୍ରୀଙ୍କ ଶବକୁ ମଧ୍ୟ ସେହି ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ କଲ୍ୟାଣ, ସୁବିଧା, ଉତ୍ତରଦାୟିତ୍ୱର ଗୁରୁତର ଉଲ୍ଲଂଘନର ସ୍ପଷ୍ଟ ପ୍ରମାଣ ମିଳିଛି। ଏଥିପାଇଁ ଦାୟୀ ବ୍ୟକ୍ତିବିଶେଷଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ରିପୋର୍ଟରେ ସୁପାରିଶ କରିଥିବା ନେଇ ଅନେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସି କଠୋର ଆଭିମୁଖ୍ୟ ଗ୍ରହଣ କରି ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ପଠାଇ ସରଜମିନ ତଦନ୍ତ କଲେ। ଏହା ସହିତ ମୁଖ୍ୟ ଶାସନ ସଚିବ, ପୁଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ୟୁଜିସି ଓ ତାଙ୍କ କର୍ତ୍ତୃପକ୍ଷଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ନିମନ୍ତେ ମାର୍ଚ୍ଚ 27 ତାରିଖରେ ନିର୍ଦ୍ଦେଶ ଦେଲେ। ଏବେ ଏନ୍ଏଚ୍ଆର୍ସି ଏଭଳି କାର୍ଯ୍ୟାନୁଷ୍ଠାନକୁ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ଯାହାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ 2025 ଏପ୍ରିଲ 7 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଉପରେ ରହିତାଦେଶ ଜାରି କରିଥିଲେ। ସେବେଠୁ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ତେବେ କାହିଁକି ସରକାର ଏବେ ଆକ୍ସନ ନେଉନାହାନ୍ତି? ଏବେ ତ ସରକାରଙ୍କ ପାଖରେ ତଥ୍ୟ ପହଞ୍ଚିଛି ଆଉ ସତ୍ୟାସତ୍ୟ ଘଟଣା ତାଙ୍କ ପାଖରେ ଉଲ୍ଲେଖ ରହିଛି। ବାଲେଶ୍ୱର ଘଟଣାରେ ଯଦି ଏତେ ତତ୍ପରତା ଦେଖାଉଛନ୍ତି, ଏଠି କିଟ୍ ବେଳକୁ କାହିଁକି ଚୁପ୍ ରହୁଛନ୍ତି? ଏଠି ବାଲେଶ୍ୱରରେ ତ କେବଳ ରାଜ୍ୟ ନିନ୍ଦିତ ହୋଇଥିଲା, ଏଠି ଦେଶ ନିନ୍ଦିତ ହୋଇଛି। ବିଶ୍ୱ ଦରବାରରେ ଦେଶକୁ ନିନ୍ଦିତ କରିଛି କିଟ୍। ତେବେ ବିଚାର ଆପଣଙ୍କର ରହିଲୁ। ନମସ୍କାର।